ତୁମେମାନେ ଏଇ ଚିତ୍ରର ନାମ ଜାଣିଛ, ତୁମ ଘରେ ଅଛି। ତୁମେ ମା ଠାରୁ ଶୁଣି ଶିଖିଛ। ଏ ଚିତ୍ରର ନାମ କ'ଣ କହିଲ ଦେଖି? କ'ଣ କହିଲ? ଚୌକି। କ'ଣ କହିଲ? ଚୌକି। ଠିକ୍ ଅଛି। ବର୍ତ୍ତମାନ ଏଇ ଚିତ୍ରକୁ ଦେଖ। ଏହା ମଧ୍ୟ ତୁମ ଘରେ ଅଛି। ଏହା ଉପରେ ତୁମେ ବସୁଛ। ଏହାର ନାଁ ତୁମେ ମା କିମ୍ବା ବାପା କିମ୍ବା ଜେଜେ କିମ୍ବା ନାନୀ କିମ୍ବା ଭାଇଠାରୁ ଶୁଣି ଶିଖିଛ। କ'ଣ ଏଇଟା କହିଲ? କ'ଣ କହିଲ? ଚଟ। କ'ଣ କହିଲ? ଚଟ। ବର୍ତ୍ତମାନ ଏଇ ଦୁଇଟି ଚିତ୍ରକୁ ଦେଖ। କ'ଣ ଏଇଟା? ତୁମ ଘର ପାଖରେ ଦେଖାଯାଉଥିବ। କ'ଣ ଜାଣିଛ? ମା ଠାରୁ ଶୁଣିଛ, ଶିଖିଛ? ଘର ଚଟିଆ ବା ଆମେ କହୁଛୁ ଆକୁ ଘର ଚଟିଆ କହୁଛୁ ବା ଚଟିଆ କହିଲେ ବି ଚଳିବ। କ'ଣ? ଚଟିଆ। କ'ଣ? ଚଟିଆ। ଏହା ସମସ୍ତେ ପିନ୍ଧୁଛ। କ'ଣ ଦେଖିଲ ଏଇଟା? ଚପଲ। ଜାଣିଛ ତମେ ଚପଲ ବୋଲି? ବର୍ତ୍ତମାନ ଏଇ ତଳର ଚିତ୍ରକୁ ଦେଖ। ତୁମ ମା ଏଟାକୁ ଧରିଥାଉଛନ୍ତି। ତୁମେ ବଜାରକୁ ଗଲାବେଳେ ବା ବଜାରକୁ ବୁଲିଗଲା ବେଳେ ଘରେ ତାଲା ପକାଉଛି। କ'ଣ କହିଲ? ଚାବି। କ'ଣ କହିଲ? ଚାବି। ଏଇଟା ଦେଖ, କ'ଣ ଏଇଟା? ହଁ, କ'ଣ କହିଲ? ଚଟୁ। ହଁ, ଠିକ୍ ଅଛି। ହଁ, ତୁମେ ଚୌକି, ଚଟ ଏସବୁ ମା ଠାରୁ ହିଁ ଶିଖିଥିଲ। ଏ ଚଟିଆ, ଚପଲ, ଚାବି, ଚଟୁ ମଧ୍ୟ ତୁମେ ତୁମ ଘରର ଲୋକମାନଙ୍କ ଠାରୁ ଶୁଣି ଶିଖିଥିଲ। କାହାଠାରୁ ଶୁଣି ଶିଖିଥିଲ? ଘରର ଲୋକମାନଙ୍କ ଠାରୁ ଶୁଣି ଶିଖିଥିଲ। ଘରେ ତୁମ ବାପା ଅଛନ୍ତି, ମା ଅଛନ୍ତି, ଜେଜେ ଅଛନ୍ତି, ଜେଜେମା ଅଛନ୍ତି, ଭାଇ ଭଉଣୀ ଅଛନ୍ତି। ଏମାନଙ୍କ ଠାରୁ ଶୁଣି ଶୁଣି ତୁମେ ପିଲାବେଳରୁ ହିଁ ଶିଖି ଆସିଛ। ତେଣୁ ତୁମେ ପିଲାବେଳରୁ ଯାହା ଶିଖିଥିଲ ବା ତୁମେ ଘରେ ଯାହା ଶିଖିକିରି ଆସିଛ, ତାହା ହିଁ ଆମେ ପାଠ ଆକାରରେ ପଢ଼ିବା। ତାହା ହିଁ ଆମେ ଆଜି ଅକ୍ଷର ଆକାରରେ ପଢ଼ିବା। ତୁମକୁ ଯାହା ବୁଝୁଛି ତାହା ହିଁ ମୁଁ ଶିଖାଇବି ତୁମକୁ। ତୁମକୁ ବୁଝୁଛି ଚଟିଆ, ଚପଲ, ଚାବି, ଚଟୁ, ଚୌକି, ଚଟ, ଏସବୁର ନାଁ ବୁଝୁଛି ନା? ଆମେ ବର୍ତ୍ତମାନ ସେଇ ପାଠ ହିଁ ପଢ଼ିବା। ଦେଖିବା କ'ଣ ସେ ପାଠ। ଏଠାରେ ଦେଖ, ଆକୁ କହୁଛ ତୁମେ ଚୌକି। କ'ଣ କହୁଛ? ଚୌକି। ଏଠି ଦେଖ ଗୋଲଟେ ମୁଁ ଏଠି ଦେଖ, ଆକୁ ପୁରା ଗୋଲ ଗୋଡ଼ଉଛି। ଆକୁ ଗୋଲ ଗୋଡ଼େଇଲି, ଗୋଟିଏ ଅକ୍ଷର, ପ୍ରଥମ ଅକ୍ଷର ଗୋଲ ଗୋଡ଼େଇଲି। ଏଇଟା କ'ଣ? ଏଇଟା ଚ। କ'ଣ କହୁଛ ତୁମେ? ଚ ଉ କି କହୁଛ। ପ୍ରଥମଟା ହେଲା ଚ। କ'ଣ? ଚ। ଏଠି ଦେଖ, ଏଠି ଦେଖ, ଏଠି ଦେଖ, ଏଇଟା ମଧ୍ୟ ଚ। କ'ଣ ଏଇଟା? ଚ। ଆକୁ କ'ଣ କହୁଛୁ ଆମେ? ଚଟିଆ। ବର୍ତ୍ତମାନ ଏ ଅକ୍ଷରକୁ ଦେଖ, ଗୋଲ ଗୋଳଉଛି। ଆକୁ କ'ଣ କହୁଛୁ ଆମେ? ଚଟିଆ କହୁଛୁ। ପ୍ରଥମରେ କ'ଣ କହିଲୁ? ଚ। କ'ଣ କହିଲୁ? ଚ। ଏଇଟା ଚ। ଏଠି ଦେଖ, ଆକୁ କହୁଛୁ ଆମେ ଚପଲ। ଏଠି ଦେଖ କ'ଣ ଅଛି? ଚ। କ'ଣ ଏଠି? ଚ। ଆଉ ଆମେ କହୁଛୁ ଚପଲ। ଆମେ ବୁଝୁଛି ନା କହିବାର ଚପଲ? ଏ ପ୍ରଥମ ଅକ୍ଷର ହେଲା ଚ। ତମେ କହୁଛ ଚ ବୋଲି। ଦେଖ ଏଠି, ଏଠି ମଧ୍ୟ, ଏଇଟା ମଧ୍ୟ ଚାବି କହୁଛୁ। ଚାବି କହୁଛୁ ନା ଆମେ? ପ୍ରଥମ ଅକ୍ଷର ଚ। ଏ ବାଡ଼ି ପରେ ପଢ଼ିବା, କ'ଣ ଦିଆହେଇଛି ପରେ ଶିଖିବା, ବା ଆକୁ ଆକାର କହୁଛନ୍ତି ଆମେ ପରେ ଜାଣିବା। ଏଠି ଦେଖ, କ'ଣ ଏଇଟା? ଚଟୁ କହୁଛୁ। ଏଇଟା କ'ଣ ହେଲା? ଚ। କ'ଣ? ଚ। କ'ଣ? ଚ। ତମେ ଜାଣିଛ ଚଟୁ କହୁଛ। ପ୍ରଥମେ କ'ଣ କହୁଛ? ଶୁଣ, ତମ କଥାକୁ ତମେ ଶୁଣ। ଚଟିଆ କହୁଛ। ପ୍ରଥମେ କ'ଣ ଶୁଭୁଛି ତୁମକୁ?
ଚ କହୁଛ। ଚପଲ କହୁଛ, କ'ଣ କହୁଛ? ଚ କହୁଛ। ଚାବି କହୁଛ, କ'ଣ କହୁଛ? ପ୍ରଥମେ ଚ କହୁଛ। ଚଟୁ କହିଲା ବେଳେ ମଧ୍ୟ ତୁମେ ପ୍ରଥମେ ଚ କହୁଛ। ଚୌକି କହିଲା ବେଳକୁ ପ୍ରଥମେ ତୁମେ କ'ଣ କହୁଛ? ଚ ଉ କି କହୁଛ। ପ୍ରଥମେ ତୁମର ଯେଉଁ ଉଚ୍ଚାରଣ ଶୁଭୁଛି ବା ଯେଉଁ କଥା ଶୁଭୁଛି, ପ୍ରଥମରୁ ଆମକୁ ଚ ଶୁଭୁଛି। ଅନ୍ୟ ପିଲା କହିଲା ବେଳେ ତୁମେ ଶୁଣିବାକୁ ଚେଷ୍ଟା କର ବା ନିଜେ କହିଲା ବେଳେ ତୁମର ପ୍ରଥମ କଥାଟା ଶୁଣିବାକୁ ଚେଷ୍ଟା କର, ବୁଝିପାରିବ ଯେ ତୁମେ ପ୍ରଥମେ ଚଟ କହିଲ। ଚଟ କହିଲା ବେଳକୁ ଚ ଟ କହିଲ, ପ୍ରଥମ ତୁମ ଉଚ୍ଚାରଣ ଚରୁ ଆରମ୍ଭ ହେଲା। ବର୍ତ୍ତମାନ ଆମେ ଯେତିକି ଗୋଲ ଗୁଡ଼େଇଲୁ ସେଗୁଡ଼ିକ କ'ଣ? ଚ। କ'ଣ ଗୁଡ଼େଇଲୁ? ଚ। ତା ଅର୍ଥ ଆମକୁ ଯାହା ମା ଶିଖେଇଥିଲେ ବା ବାପା ଶିଖେଇଥିଲେ, ତାହା ଆଜ୍ଞା ଅକ୍ଷର ଆକାରରେ ଶିଖାଉଛନ୍ତି। ମା ବାପା ଠାରୁ ଶିଖିଥିବା ପାଠକା ଆମେ ସ୍କୁଲରେ ବା ବିଦ୍ୟାଳୟରେ ଆଜ୍ଞା ଠାରୁ ଶିଖିବା। ତୁମକୁ ଜଣାଥିଲା ନା ଚୌକି? ନିଶ୍ଚୟ ଜଣାଥିଲା। ଆକୁ କହୁଥିଲ ଚୌକି ବୋଲି। ବର୍ତ୍ତମାନ ପ୍ରଥମରେ ଯେଉଁ ଅକ୍ଷର ଲେଖା ହେଇଛି ତାକୁ କହିଲେ ଆଜ୍ଞା ଚ ବୋଲି, ଯାହାକୁ ତୁମେ ଚିହ୍ନିଲ ବର୍ତ୍ତମାନ ଚ। ଏଠି ଚିହ୍ନିଲ ଚ, ଏଠାରେ ବି ଚିହ୍ନିଲ ଚଟିଆରେ ପ୍ରଥମେ ଅଛି ଚ। ବର୍ତ୍ତମାନ ତୁମକୁ ଏଇ ଅକ୍ଷର ହିଁ ଆଜ୍ଞା ଶିଖେଇବେ। ତା ଅର୍ଥ ତୁମକୁ ଯାହା ଘରେ ଶିଖିଥିଲ ସେଇ ପାଠ ହିଁ ବିଦ୍ୟାଳୟରେ ପଢ଼ିବ, ସେଇ ପାଠ ହିଁ ବିଦ୍ୟାଳୟରେ ପଢ଼ିବ, ଚିହ୍ନିବ। ସେ ପାଠକୁ ତୁମେ ଚିହ୍ନିବ, ତାପରେ ଲେଖିବ। ଚିହ୍ନିବ, ଲେଖିବ। ସେ ପାଠକୁ ତୁମେ ଚିହ୍ନିବ, ଲେଖିବ। ତୁମେ ବର୍ତ୍ତମାନ ଚିହ୍ନିଲ ସବୁ। କ'ଣ ଚିହ୍ନିଲ? ଚକୁ ଚିହ୍ନିଲ। କ'ଣ ଚିହ୍ନିଲ? ଚ। କ'ଣ ଚିହ୍ନିଲ? ଚ। କ'ଣ ଚିହ୍ନିଲ? ଚ। ବର୍ତ୍ତମାନ ଦେଖିବା ଆକୁ କିପରି ଲେଖା ହେଉଛି। ଦେଖ, ଗୋଲଟିଏ କଲି, ତାପରେ ଏମିତି କଲି। କ'ଣ ହେଲା ଏଇଟା? ଚ। ତୁମେ ଚିହ୍ନିଲ? ଚପଲ କହୁଥିଲ, ଚପଲରେ ପ୍ରଥମେ ଏଇଟା ଲେଖା ହେଇଛି। ବା ଏମିତି ଗୋଲଟିଏ କଲି, ଗୋଲଟିଏ ଏମିତି, ତାପରେ ଉପରକୁ ଏମିତି ବୁଲେଇଲି। ଏଇଟା ମଧ୍ୟ ଚଟିଆରେ ଏଇଟା ପ୍ରଥମ ଅକ୍ଷର। ଆକୁ କ'ଣ କହୁଛୁ ଆମେ? ଚ। ଏମିତି କଲି ଚ। କ'ଣ ଗୋଲଟିଏ କଲି, ହାତ ନ ଉଠଉନୁ ଚେଷ୍ଟା କରିବା ଉପରକୁ ଲେଖିବା। ଚ କ'ଣ? ଚ କ'ଣ? ଗୋଲଟିଏ କଲି, ହାତ ନ ଉଠଉନୁ ଲେଖିଲି ଚ। ବୁଝିଲ? ବର୍ତ୍ତମାନ ଦେଖ, ଗୋଲଟିଏ କଲି, ହାତ ନ ଉଠଉନୁ ଲେଖିଲି, ଉପରୁ ଲେଖିଲି ଚ। ଗୋଲଟିଏ କଲି, ହାତ ନ ଉଠଉନୁ ଏମିତି ଲେଖିଲି। ହାତ ଉଠେଇଦେଲେ ବି ପ୍ରଥମେ ପ୍ରଥମେ ଯଦି ହାତ ଉଠେଇ ଦେଉଛ, ପରେ ହାତ ନ ଉଠଉନୁ ଲେଖିବାକୁ ଚେଷ୍ଟା କରିବ। ଗୋଲଟିଏ କଲି, ଏମିତି କଲି। କ'ଣ ଏଇଟା? ଚ। ଯାହାକି ତୁମକୁ ବୁଝୁଥିଲା, କହିବାରାକୁ ବୁଝୁଥିଲା ନା ଚ ବୋଲି। ବର୍ତ୍ତମାନ ଦେଖିଲ, ଏଇଟା ଏକା ଚ। ଚିହ୍ନିଲ ନା? ଚିହ୍ନିଲ। ବର୍ତ୍ତମାନ ଲେଖିବାକୁ ବି ଚେଷ୍ଟା କର, ଧୀରେ ଧୀରେ ଗାର ଖାତା ଭିତରେ ଲେଖିବାକୁ ଚେଷ୍ଟା କର। କ'ଣ ଏଇଟା? ଚ। ବର୍ତ୍ତମାନ ଏଇଠି ଦେଖ, ଯେଉଁଠାରେ ଚ ଅଛି ତାକୁ ଗୋଲ ବୁଲାଅ। ଏଇଟା ଚ, ଗୋଲ ବୁଲିଲି। ଏଇଟା ଚ, ଗୋଲ ବୁଲେଇଲି। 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 ଚଟଣି ଖାଉଛ ନା ଇଡ଼ଲିରେ? ଚଟଣି ତାହିଁରେ କ'ଣ ଅଛି? ପ୍ରଥମେ ଚଟଣିରେ ଚ କା ଅଛି। ଚକୁଳି। ପ୍ରତିଦିନ ଭାତ ଖାଉଛ, ଭାତ କାହିଁରେ ତିଆରି ହେଉଛି? ଚାଉଳରୁ। ଚାଉଳ କହିଲା ବେଳେ ମଧ୍ୟ ଆମେ ଚ କହୁଛୁ। ବର୍ତ୍ତମାନ ଚ କିପରି ଲେଖିଲେ ଦେଖିଲେ ନା? ଚ ଗୋଲଟିଏ କଲି, ଏମିତି ଉପରକୁ ବୁଲେଇଲି। ଆକୁ କହିବା ଚ, ଆକୁ କହିବା ଚ, ଆକୁ କହିବା ଚ। ଆକୁ କହିବା ଚ। ବର୍ତ୍ତମାନ ତୁମେ ଖାତାରେ ଲେଖିବାକୁ ଚେଷ୍ଟା କର ଏବଂ ବାପା କିମ୍ବା ମା କିମ୍ବା ଆଜ୍ଞାକୁ ଦେଖାଅ। ଧନ୍ୟବାଦ।